ହାଏ, ମୁଁ ବର୍ତ୍ତମାନ ଶୋଇକି ଉଠି ଯାଇଛି। ଆଜି ଶୋଇକି ଉଠୁ ଉଠୁ ବାପା ଆଜି ଆଣିଥିଲେ ଚୁନା ମାଛ। ଚାଲନ୍ତୁ ଦେଖିବା ଆଜି ଆମର ଚୁନା ମାଛରେ କ'ଣ ବନା ହେଉଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୁଁ ଚୁନା ମାଛ ଦେଖୁଛି କେମିତି ଓଳା ହେଉଛି। ମୁଁ ଚୁନା ମାଛ ଦେଖୁଛି।
शाबाश बेटा, बहुत बढ़िया मुन्ना।
ଏଟା କାଟିଗୁଡ଼ା ବାହାର କରାହେଉଛି। ଦେଖନ୍ତୁ, କାଟିଗୁଡ଼ା କେମିତି ଘଷିଦେଲେ ବାହାର କରାହେଉଛି। ଆପଣମାନେ ଏମିତି ଘଷନ୍ତୁ ଆଉ
लेकिन एक सेकंड।
ଆସିଲା ଖାଇବାକୁ, ଆସେ ଆସେ, ତତେ ଖାଇବାକୁ ଦିଆହବ ମାଛ।
हमारे यहाँ ऐसा ही होता है।
ବର୍ତ୍ତମାନ ତାକୁ ଏବେ ସଫା କରିଯାଇଛି, ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଧୋଇକି ଆଣିଛି ହେରି। ଏଥିରେ ହଳଦୀ ଟିକେ ଆଉ ଲୁଣ ଟିକେ ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେବା। ଟିକେ ସୋରିଷ ତେଲ ପକେଇଦେବା। ଏବେ ବର୍ତ୍ତମାନ ସୋରିଷ ଟିକେ ପକେଇଦେବା। ତେଲ ତାତି ଯାଇଛି। ତାତି ଯାଇଛି, ମାଛ ପକେଇଦେବା। ମୋ ଲାଲି ରୋଷେଇ କରୁଛି। ଏବେ ଚୁନା ମାଛଟାକୁ ଟିକେ ଓଲଟେଇ ଦବା। ଏଇଟା ପ୍ରକୃତରେ ତାୱାରେ ଭାଜିବା କଥା, ହେଲେ ଆମର କମ୍ ଚୁନା ମାଛ, ସେଥିପାଇଁ ଏକା ବେଳକେ ଆମେ କଡ଼େଇରେ ଭାଜି ଦଉଛୁ ଆଉ।
ବୋଉ ଭାଜୁଛି ଆଉ ସମସ୍ତେ ପାଳି କରି କରି ହେଲେ।
କାରଣ ଭ୍ଲଗ ହଉଛି ବେସର ଓ
ଆଉ ପାଣି ଲଗେଇଲୁ, ପାଣି ଲଗା।
ହେଇଗଲା ଚୁନାମାଛ ବେସର। ଏତିକି।
ଫୁଟିଗଲେ ତ ହେଇଗଲା। ଆଉ ଲୁଣ ପଡ଼ିବ।
ଲୁଣ ହଳଦୀ ପକା, ପାଣି ଦେଇଦବ।
ଲୁଣ ଦେଇଦେବେ, ନହେଲେ ଆଉ ମେଞ୍ଚା ମେଞ୍ଚା ଲୁଣ ପକେଇବେ। ଆମ୍ବୁଲ ପକେଇଦେବା, କାରଣ ଆମ୍ବୁଲଟା ପଡ଼ିଲେ ଭାରି ଟେଷ୍ଟ ଆସେ। ଆଉ ଏଥିରେ ତ ହଳଦୀ ପଡ଼ିଛି, ହେଲେ ବି ଆଉ ଟିକେ ହଳଦୀ ପକେଇଦେବା। ସରି, ଟିକେ ଡବାଟା ଖୋଲୁ ଖୋଲୁ ଟିକେ ଡେରି ହେଇଯାଉଛି।
शाबाश बेटा, बहुत बढ़िया मुन्ना।
ହେଇଯାଇଛି, ବଟ୍ ଆଉ ଟିକେ ଫୁଟିବ, ସେଥିପାଇଁ ତାକୁ ଆମେ ସିମ୍ ଜାଳ କରିଦେବା। ସିମ୍ ଜାଳରେ ସେ ବର୍ତ୍ତମାନ ଏବେ ଫୁଟୁଥିବ।
शाबाश बेटा, बहुत बढ़िया मुन्ना।
ହେଇଯାଇଛି, ମୁଁ ଖାଉଛି, କେମିତି ହେଇଛି କହିବି। ବଢ଼ିଆ ହେଇଛି।